ଆମେରିକାନ ରୟାଲ ୟୁନିଭର୍ସିଟି ଦ୍ୱାରା ଓଡ଼ିଶାର କିଛି ପ୍ରତିଭାବାନଙ୍କୁ ସମାଜସେବା ଓ ମାନବାଧିକାର ପାଇଁ ଡକ୍ଟରେଟ୍ ସମ୍ମାନରେ ସମ୍ମାନିତ କରାଯାଇଛି। ସେଥିମଧ୍ୟରୁ ଡକ୍ଟର ଶିବନାରାୟଣ ପାତ୍ରଙ୍କୁ ସମାଜସେବା ଓ ମାନବାଧିକାର ପାଇଁ ଡକ୍ଟରେଟ୍ ସମ୍ମାନିତ କରାଯାଇଥିଲା। ଡକ୍ଟର ଶିବନାରାୟଣ ପାତ୍ର ସମାଜସେବା ପାଇଁ ନିଜକୁ ବିଭିନ୍ନ ଅର୍ଗାନାଇଜେସନ ସହିତ ଜଡ଼ିତ ହୋଇ ନିଜର ସେବା ପ୍ରଦାନ କରିଆସିଛନ୍ତି। ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରିବା, ଶୀତ ସମୟରେ ବ୍ଲାଙ୍କେଟ୍ ବାଣ୍ଟିବା, କ୍ୟାନ୍ସର ପୀଡ଼ିତାମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବା, ବୃଦ୍ଧାଶ୍ରମ ଓ ଅନାଥ ଆଶ୍ରମରେ ପର୍ବପର୍ବାଣୀମାନଙ୍କରେ ପିଠା ବଣ୍ଟନ କରିବା ସହ କୌଣସି ଭୋଜିମାନଙ୍କରେ ମିଳିଥିବା ଅନ୍ନକୁ ବାଣ୍ଟିବା, ଏହିପରି ଅନେକ କାର୍ଯ୍ୟ କରିଆସିଛନ୍ତି। ଆଉ ଏହିଭଳି ସମାଜସେବା ଓ ମାନବାଧିକାର ପାଇଁ ଲଢ଼େଇ କରୁଥିବା ହେତୁ ବହୁଗୁଡ଼ାଏ ଜାତୀୟ ଓ ରାଜ୍ୟ ସ୍ତରରେ ସମ୍ମାନିତ ମଧ୍ୟ ହୋଇଛନ୍ତି। Bureau report, TV PCR.